ଭେଡ଼େନ୍ ଟିଭି।
ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ ଉଧେ ଗଲା କାଲ 10/3/2023 ଶୁକ୍ରବାର ଦିନ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାନେ ଗୋଟେ ମହିଳା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିର 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ବେଲକେ ମୁଖ୍ୟ ଅତିଥି ହିସାବେ ସମାଜସେବୀ ଗୋବିନ୍ଦ ନାଗ, ଶିକ୍ଷାବିତ୍ ଫକୀର କର୍ଣ୍ଣ, ସରପଞ୍ଚ ମୀରା ମହାକୁର, ସମିତି ସଭ୍ୟା ପଙ୍କଜିନୀ ପ୍ରସାଦ ଆର୍ ICDS supervisor Anita ପୁରୋହିତ ଯୋଗ ଦେଇଥିଲେ। ସମଲେଶ୍ୱରୀ ନର୍ସିଂ କଲେଜର ଷ୍ଟାଫ୍ ଆସିକରି ମାଗଣାଥି ଲୋକମାନଙ୍କର ବ୍ଲଡ଼ ପ୍ରେସର, ସୁଗାର ଟେଷ୍ଟ ପରୀକ୍ଷା କରିଥିଲେ। ଅମୃତ କୁଟୁମ୍ବର ସବୁ ସଦସ୍ୟ ଆସିକରି ସହଯୋଗ କରିଥିଲେ। ଏସବୁ କାର୍ଯ୍ୟକ୍ରମକେ ପଞ୍ଚାୟତର ଯୁବଗୋଷ୍ଠୀ, ଆଶା, ଅଙ୍ଗନବାଡ଼ି ସହଯୋଗ କରିଥିବାର ବେଲକେ ଛୋଟ ଛୋଟ ଛୁଆମାନଙ୍କର ଦ୍ୱାରା ନାଚ ଗୀତ ପରିବେଶ ବହୁତ ଆଦୃତ ହେଇଥିଲା। ଏସବୁ କାର୍ଯ୍ୟକ୍ରମକେ ଉମାକାନ୍ତ ମହାକୁର ତଦାରଖ କରିଥିଲେ।
ପଞ୍ଚାୟତରେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ଏବଂ ସେଟା ବିଶେଷ କରି ମହିଳାମାନଙ୍କୁ ନେଇକରି କରାଯାଇଥିଲା, ଯେନ୍ଟାକି ଆମର୍ ବରଗଡ଼ ଜିଲ୍ଲାରେ ଇ ଲୁହାଖଣ୍ଡି ପଞ୍ଚାୟତର ମା ଏବଂ ଭଉଣୀମାନେ ଗୋଟେ ଆଦର୍ଶ ବାର୍ତ୍ତା ଦେଇଛନ୍। ଆଗାମୀ ଦିନରେ ଇ ଅଞ୍ଚଳରେ, ଇ ଜିଲ୍ଲାରେ ଇ ପ୍ରକାର ରକ୍ତଦାନ, ମହିଳା ରକ୍ତଦାନ ଶିବିର ହଉ, ମୁଁ ସେଟା ଶୁଭକାମନା କରୁଛେଁ।
ଭେଡ଼େନ ବ୍ଲକଠି ଚାଷୀ ଆନ୍ଦୋଳନ ଥମ୍ବାର ନା ଧରୁଥିବାର ବେଲକେ ଗଲା କାଲ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ମାନପୁର ଗ୍ରାମ ପଞ୍ଚାୟତର ଚାଷୀମାନେ କେନାଲ କଲୋନୀ ଥିବାର କେନାଲ ଅଫିସକେ ଆସିକରି ଘେରାଉ କରିଥିବାର ବେଲକେ ଭେଡ଼େନ ଠାନେ କୁବେଟେକା ଛକନ ଭେଡ଼େନର ଚାଷୀମାନେ ରୋଡ଼ ଅବରୋଧ କରିଥିଲେ। ଗଲା 5 ତାରିଖ ସେବା ପରିବାର ତରଫରୁ ଅନୁଷ୍ଠିତ ହୋଇଥିବାର ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମକେ ସମାଜ ସୁରକ୍ଷା ସମିତିର ସଭାପତି ତଥା ଉଜ୍ଜଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଗୋବିନ୍ଦ ନାଗ ଯୋଗ ଦେଇଥିବାର ବେଲକେ 6 ତାରିଖ ଅଇଲାପାଲି ଗ୍ରାମ ପଞ୍ଚାୟତର ଛେଲିଆ ବାବାଙ୍କର ସଭାପତିତ୍ୱ ବିଶାଲ ମଠ ତରଫରୁ ଫଗୁନ ପୁନି ଉଧେ ସେବାଯାତ୍ରା ବା ବାବା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ଥି ଉଜ୍ଜଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଗୋବିନ୍ଦ ନାଗ ଯୋଗ ଦେଇଥିବାର ବେଲକେ ଇତାକର ସାଙ୍ଗେ ଉମାକାନ୍ତ ମହାକୁର, ଅଇଲାପାଲି ସରପଞ୍ଚ ଡମରୁଧର ପାଣ୍ଡେ, ପେକ୍ସ ଡାଇରେକ୍ଟର କୃଷ୍ଣଚନ୍ଦ୍ର ବେହେରା, ଲୋହାଖଣ୍ଡି ସମିତି ସଭ୍ୟା ନୋମିନି ସରୋଜ ପଶାୟତ ଯୋଗ ଦେଇଥିଲେ। ଆଗକେ କେମିତି ଇ ଯାତ୍ରାର ଉନ୍ନତି ହେବା, ସେ ଉପରେ ସ୍ୱେଚ୍ଛାସେବୀ ଗୋବିନ୍ଦ ନାଗ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।